ଘଣ୍ଟେ ହେଲା ଛିଡ଼ା ହେଇଛି ଭାଇ, ଦେଖିଲା ଖଟା ଦୋକାନ ନାହିଁ।
ଇଏ କି ଖଟା? ଏଟା କି?
ଏଇଥିରୁ 50 ଟଙ୍କା ଦେଲ। ଏଇ ବାକି ସବୁ ମିଠା ଖଟା ନା କ'ଣ? ନା, ମିଠା ଖଟା ଦରକାର ନାହିଁ ମୋତେ, ଟିକେ ଏଇ ଖଟାଟା ଦିଅନ୍ତୁ।
ବୋଉଲୋ, ଦାନ୍ତ ମୋର ଏଇଠି ଖଟା ହେଇଗଲାଣି।
କିଏ ତୋ ଦାନ୍ତ କାଇଁ ଖଟା ଅଛି? ନେ। ତ ନିଆଳ ହାଟ ବୁଲା ଅଛି ଆଉ। ଡବଲ ଜରି କରିଦିଅ। ଏପଟେ ରୋଡ଼ ନାହିଁ, ଗାଡ଼ି ଯିବ ନାହିଁ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ଗାଡ଼ିରେ ପେଟ୍ରୋଲ ନାହିଁ ମୋର ଏଠି, ମନେ ପଡ଼ିଲାନି ପେଟ୍ରୋଲ ନେଇବା ପାଇଁ। ଏଇ ଯେଉଁ ରୋଡ଼ଟା କଚା ରାସ୍ତା, ଏଇଟା ଆମ ଗାଁକୁ ରାସ୍ତା ଅଛି। ମୁଁ ଏଇପଟେ ପଳେଇବି। ଯଦି ହଉ ତ ଏଇପଟେ ଖାଇଦେଇ ପଳେଇବି, ନହେଲେ ଘରୁ ଯାଇକି ଆସିକି ଖାଇବି। ଏଇ ରୋଡ଼ରେ ଆଗରୁ ଆସିବାକୁ ମୋତେ ଡର ଲାଗେ, ଛୋଟ ହେଇଥିଲି ମାନେ ଏଇ ରୋଡ଼ ମୋତେ ଡର ଲାଗେ। ମା କହେ ଏଇ ବରଗଛ କାଳେ ଭୂତ ରହୁଛି। ଏବେ ଭାବୁଛି ଭୂତ ନା ଆଉ କ'ଣ କେହି ନାହାନ୍ତି। ସେତେବେଳେ ଛୋଟ ହେଇଥିଲି କହିବେ ପିଲା ଚୋର ଭୂତ। ଓ ମୁଁ ଏଇପଟେ ପଳେଇବି ସର୍ଟକଟ୍ ଦେଇକି ପଳେଇ ଗଲେ ଜଣାପଡ଼ିବ। ଏଇପଟେ ଗଲେ ଜଣାପଡ଼ିବ ଖାଇବା ପିଇବା ହେଉଛି କି ନାହିଁ। ଖାଇବା ତ ଆରମ୍ଭ ହେଇଗଲାଣି ନା କ'ଣ? ଲୋକ ତ ଆସିଗଲେଣି। ଖାଇବି ଘରେ ଖାଇଦେବି ଆଜି ଆଉ। ଖାଇବା ଆରମ୍ଭ ହେଇଗଲାଣି। ଖାଇଦେଇ ପଳେଇବି। क्या हुआ?
ଫାଇନାନ୍ସ ନମ୍ବର ଦେ, ଗାଡ଼ିଟା ଫାଇନାନ୍ସ ହେଇପାରୁନି, ମୁଣ୍ଡ ଖରାପ।
କ'ଣ ହେଇଛି? ଖାଇବା ପିଇବା ହେଲାଣି?
ଆସୁନୁ ଖାଇବା।
ଯିବା।
ଏଇଠି ଥୋଇଦେ ଗାଡ଼ି, ସବୁ ବ୍ୟାଗ୍ ଫ୍ୟାଗ୍ ଥୋଇଦେ।
ରହ ରହ, ଯିବା ସାଙ୍ଗ ହେଇ ପୁଣି ପଳେଇ ଯାଉଛୁ। ମୋ ଲାପଟପ୍ ବ୍ୟାଗ୍ଟା ଅଛି। ଓ ଦିଦି, ମୋ ବ୍ୟାଗ୍ଟା ରଖିଥାନ୍ତେ।
କହୁଛି ତା ଝିଅ ତାର ଏଇ ମୁରବି ଦେଖଉଛି।
ତାହେଲେ ମୁଁ ଆସି ଆମ ଗାଁ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଏବେ ବର୍ତ୍ତମାନ ଖାଇବା ପିଇବା ବି ଆରମ୍ଭ ହେଇଗଲାଣି। ତ ଦିଲ୍ଲୀ ଭାଇ ଦେଖା ହେଇଗଲା, ବାପି ବି ଦେଖା ହେଲା। ବାପି, ହାଇ କରିଦେଇ। ହାଇ। ତ ଦିଲ୍ଲୀ ଭାଇ ଏଠି ଅଛନ୍ତି। ତ ଏମାନେ ଆମେ ବର୍ତ୍ତମାନ ଯାଉଛୁ ଠାକୁରଙ୍କ ପାଖକୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଆଗରେ ସବୁ ଖାଇବା ପିଇବା ବି ଚାଲିଛି। ଆଉ ଏବେ ମୁଁ ଆସି ପହଞ୍ଚିଲି। ମୁଁ ବି କହିଲି ଆଉ କାହିଁକି ଘରକୁ କାହିଁକି ଯିବି, ଏଠି ଖାଇବା ପିଇବା ହେଉଛି ତ ଖାଇଦେବି। ଆଉ ତ ଦେଖିପାରୁଥିବେ, ଭିଡ଼, ଗାଡ଼ି ପୁରା ଥୁଆ ଅଛି। ଏଇଟା ହେଉଛି ଆମ ଗାଁ ଠାକୁରାଣୀଙ୍କ। ଏଇଠି ଆମର ଯାହା ବି ଗାଁରେ ଭୋଜି ହୁଏ ତ ଏଇଠି ହୁଏ।
ଆମ ଟୁଲିଆ।
ତ ଏଠି ମୋ ଭାଇ ବି ଖାଇକି ଆସିସାରିଲେଣି। କ'ଣ ଖାଇକି ଆସିଲୁ? କ'ଣ ହେଇଛି? ଆଇଟମ୍ କ'ଣ ହେଇଛି? କିଛି ନାହିଁ। କ'ଣ ଆଇଟମ୍ କ'ଣ ହେଇଛି? ତ ଆଇଟମ୍ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା। ତ ଏବେ ଦେଖିପାରୁଥିବେ ଭିଡ଼ କୋଉଭଳିଆ ହେଇଛି, କ'ଣ କ'ଣ ଖାଇବା ପିଇବା ସେଠି ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ଶକ୍ତିମାନ ପୁରା ଖାଇ ଖାଇ ଆସିଛି। ଶକ୍ତିମାନ, କ'ଣ ଖାଇଥିଲୁ?
ତାର।
ତୁ କ'ଣ ଖାଇଲୁ?
ମୁଁ ବି ଏଇଆ ଖାଇନି, ଭାତ।
କ'ଣ ଆଇଟମ୍ କ'ଣ ହେଇଛି?
ଭାତ, ଡାଲି, ଖଟାଇ ଆଉ କ୍ଷୀରି।
କ୍ଷୀରି ବଢ଼ିଆ ଲାଗିଲା। ଆକୁ ନେଇକି କୁଆଡ଼େ ଯାଉଛୁ? କାହା ପାଇଁ?
ଏଇଟା ତାଙ୍କ ପୁଅର, ଦିଲ୍ଲୀ ଆମର।
ଦିଲ୍ଲୀ ଖାଇବ, କୁକୁର ଖାଇବ। ଶକ୍ତିମାନ ଖାଇକି ତା କୁକୁର ପାଇଁ ନେଇଯାଉଛି।
ପାଣି କିଏ ପକେଇଲା? ମୁଁ ପକେଇନି, ଆରପି ପକେଇଲା। ଆରପି କି ଚିପି ଦେଲା, ସେ ଆରପି କି ଚିପିଲା। ମୁଁ ପକେଇନି, ସିଏ ମୋ ପାଖରେ ଠିଆ ହେଇଛି।
କାର୍ଡ଼ ପାଇଁ କଟିଯିବ।
ନା ରେ, ମତେ ଲାଜ ଲାଗୁଛି। ତୁ ଗୋଟେ କାମ କର, ତ ଇଏ ଭିଡ଼ିଓ ନେଇ ଆସିଲୁ ଏଇ।
ଡ୍ରୋନ୍ ଆଣି କୋଡ଼େଇ।
ଡ୍ରୋନ୍ ଏଠି ଗୋଟେ କ୍ୟାମେରା ଅଛି, ଖାଲି ଏମିତି ବୁଲେଇବୁ। ଭଲ ବାଡ଼େ।
ଇଏ କ'ଣ ମାନେ ଦେଶୀ ଚାଉଳ ନା ଘରୋଇ ଚାଉଳ ନା? ଘରୋଇ ଚାଉଳ ବହୁତ ବଢ଼ିଆ।
ଡାଲି ହେଇଛି ନା ତରକାରୀ?
ଡାଲମା।
କ୍ଷୀରି ହେଇଛି।
ହଁ, କ୍ଷୀରି ହେଇଛି। ହେଇଗଲା କିରେ ଛୁଇଁ ଚୋର? ଛୁଇଁ ଚୋରଟା ଦେଖ, ଛୁଇଁ ଚୋର ନେଇଯାଇଛି ବର୍ତ୍ତମାନ ଛୁଇଁ। ଓହୋ, ଗାଁ ମା ମଙ୍ଗଳାଙ୍କ ପ୍ରସାଦ, ବଢ଼ିଆ ପ୍ରସାଦ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ବାପି ଏଠି ଖାଉଛି, ଏଠି ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ପାଇଁ ଖାଇବା ସରିଗଲା। ଆଉ ବିଶ୍ୱାସ କରନ୍ତୁ, ଗାଁ ଖାଇବା ଗାଁ ଖାଇବା। ଆପଣ ସେଇ ଖାଦ୍ୟ ଖାଆନ୍ତୁ, ଘରେ କରି ଖାଆନ୍ତୁ, କିନ୍ତୁ ଗାଁରେ କରି ଖାଇବା ତାର ମଜା ଅଲଗା। ତ ଆଜି ବହୁତ ଦିନ ପରେ ଆମ ଗାଁରେ ଭୋଜିଟେ ହେଇଥିଲା। ଭାତ, ଡାଲି, ଡାଲମା, ଓଉ ଖଟେଇ ଆଉ କ୍ଷୀରି। ଓହ, ଲାଷ୍ଟକୁ ଯେଉଁ କ୍ଷୀରି ଆଇଟମ୍ଟା ହେଲା, ପୁରା ମନ ଭରିଗଲା। କିନ୍ତୁ ଯାହା କୁହନ୍ତୁ, ଖାଇସାରିଲା ପରେ ଯେଉଁ ମିଠା ଟିକେ ହୁଏ, କ୍ଷୀରି ଆଇଟମ୍ଟା, ପାସ୍ ଆଇଟମ୍ଟା ବହୁତ ବଢ଼ିଆ ଲାଗିଲା। ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ। ଯେଉଁମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖନ୍ତୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି,